ଇଏ ଅର୍ଥରାଶି ଯାଇଛି। ଆଗକୁ ଯେଉଁମାନେ ବାକି ଅଛନ୍ତି।
ଦ୍ୱନ୍ଦ୍ୱ ବଢ଼ିଗଲା ଯେଉଁମାନଙ୍କ ଖାତାକୁ ଆସିଲାନି ଟଙ୍କା। ଆବେଦନ କରିବାରେ ଭୁଲ ରହିଛି ନା ବିଳମ୍ବରେ ମିଳିବ? 25 ଲକ୍ଷ ମହିଳା ବ୍ୟାଙ୍କ ଖାତା ଦେଖି ହୋଇଗଲେ ଖୁସି। ବଳକା ମହିଳା ଚିନ୍ତାରେ, ଆମର କେଉଁଦିନ ଆସିବ ଟଙ୍କା?
ବହୁତ ଖୁସି। ମୁଁ ତ ଜାଣିନଥିଲି, ହଠାତ୍ ଗୋଟେ ଟିଉଁ ଟିଉଁ ଶୁଭିଲା ଟିକେ, ମୁଁ କହିଲି କ'ଣ ଗୋଟେ ମେସେଜ ଆସିଲା। ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଏଠି।
ଆଜି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଜନ୍ମଦିନରେ ଓଡ଼ିଶାର ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଭେଟି ଦେଇଛନ୍ତି। ହେଲେ କିଛି ମହିଳାଙ୍କ ଖାତାରେ ପହଞ୍ଚିଛି ସୁଭଦ୍ରା ଟଙ୍କା, କିନ୍ତୁ ଆଉ କିଛି ମହିଳା ନିଜ ଖାତାକୁ ସୁଭଦ୍ରା ଟଙ୍କା ନ ଆସିଥିବା ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କିଏ ପଚାରୁଛି କ'ଣ ସନ୍ଧ୍ୟାରେ ଆସିବ, ନା କିଏ କହୁଛି କାଲି ଆସିବ, ନା କିଏ କହୁଛି ଆର ମାସରେ ଆସିବ। କେବେ ଆସିବ ବଳକା ମହିଳାଙ୍କର ସୁଭଦ୍ରା ଟଙ୍କା? ହଁ ଆଜ୍ଞା, ଭୁବନେଶ୍ୱର ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ଆଜି। ମହିଳାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା। ପ୍ରଥମ ପର୍ଯ୍ୟାୟରେ 4999 ଟଙ୍କା ହିସାବରେ 25 ଲକ୍ଷ 11 ଜଣ ହିତାଧିକାରୀଙ୍କୁ ଏହି ଟଙ୍କା ପଠାଯାଇଛି, ଯାହାକୁ ଦେଖିବାକୁ ଗଲେ ମୋଟ ଅଙ୍କରେ 1250 କୋଟି 55 ହଜାର ଟଙ୍କା ଆଜି ମହିଳାମାନଙ୍କୁ ଦିଆଯାଇଛି।
ସେମାନେ 25 ଲକ୍ଷ 11 ଜଣ ମାଙ୍କ ଆକାଉଣ୍ଟକୁ ଇଏ ଅର୍ଥରାଶି ଯାଇଛି। ଆଗକୁ ଯେଉଁମାନେ ବାକି ଅଛନ୍ତି, ସମସ୍ତଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଯିବ।
ତେବେ ଏଠାରେ କହି ରଖିବାକୁ ଚାହିଁବୁ, ରବିବାର ଦିନ ପରୀକ୍ଷାମୂଳକ ଭାବେ ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପଠାଯାଇଥିଲା। ଜାଣିବାକୁ ଚେଷ୍ଟା କରାଯାଉଥିଲା ଯେ ଯେଉଁ ଖାତାକୁ ସୁଭଦ୍ରା ଟଙ୍କା ପଠାଯିବ, ସେହି ଖାତା ଚାଲୁଛି ନା ବନ୍ଦ ରହିଛି। ଆଉ ତାପରେ ଆଜି 25 ଲକ୍ଷ 11 ଜଣ ମହିଳାଙ୍କୁ ଦିଆଯାଇଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା।
ଗୋଟେ ଗୋଟେ ଏମିତି ପୂରଣ କରିବୁ।
ତେବେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଅବସରରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରି କୃତଜ୍ଞତା ଜଣାଇଛନ୍ତି। ମୋଦି କହିଛନ୍ତି, ମହିଳାଙ୍କ ହାତରେ ହେବ ଦେଶର ବିକାଶ। ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟବାସୀଙ୍କୁ ଦେଇଥିବା ସବୁ ପ୍ରତିଶ୍ରୁତି ସେ ପାଳନ କରିବେ। ତେବେ ଏପଟେ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ଆସିନାହିଁ ବା ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ଆସିନାହିଁ, ସେମାନେ ଚିନ୍ତା ନ କରିବା ଉଚିତ। ସେମାନଙ୍କର କେଉଁ ଦିନ ଟଙ୍କା ଆସିବ, ସେ ବିଷୟରେ ମଧ୍ୟ କହିଛନ୍ତି ଏଭଳି କିଛି।
ସେପ୍ଟେମ୍ବର 17ରେ ଆଜି ଯେଉଁ କିସ୍ତି 25 ଲକ୍ଷ 11 ଜଣ ମା ମାନେ ପାଇଲେ, ସେଇ କିସ୍ତି ଯେତେ ରେଜିଷ୍ଟ୍ରେସନ ହେଇଛନ୍ତି ସମସ୍ତଙ୍କୁ ମିଳିବ, ପର୍ଯ୍ୟାୟକ୍ରମେ ମିଳିବ। ଆମ ପାଖେ 51 ଲକ୍ଷ ଆପ୍ଲିକେସନ୍ ଅଛି। ତା ବାହାରେ ଯେଉଁମାନେ ବି କରିବେ, ସମସ୍ତଙ୍କୁ ଏଇ କିସ୍ତିର ପଇସା ମିଳିବ।
ହଁ ଆଜ୍ଞା, ଆଗାମୀ ଦିନରେ ପୁଣି ଥରେ ବୈଠକ ହେବ, ପୁଣି ଥରେ ନିଷ୍ପତ୍ତି ନିଆଯିବ ଯେ ଆଉଥରେ କେଉଁଦିନ ବଳକା ମହିଳାଙ୍କୁ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ଟଙ୍କା ପଠାଯିବ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଯେଉଁମାନେ ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି ବା ଆବେଦନ କରିନାହାନ୍ତି, ଏବେ ବି ସମୟ ଅଛି, ସେମାନେ ଚାହିଁଲେ ସୁଭଦ୍ରାରେ ସାମିଲ ହୋଇପାରିବେ ବା ଆବେଦନ କରିପାରିବେ। ଯାହାକି କୁହାଯାଇଛି ଯେ ଯେଉଁ ପର୍ଯ୍ୟନ୍ତ ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇନଥିବେ, ସେହି ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲୁ ରହିଥିବ। ଏଣୁ ଆପଣଙ୍କୁ ଏଠାରେ କହି ରଖିବାକୁ ଚାହିଁବୁ, ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହୁଏତ ଆପଣଙ୍କୁ କିଛି ଦିନ ବା କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।